ଭାଇକି ଯୋଉ ଜବରଦସ୍ତ କହୁଛନ୍ତି ଗଛରେ ମାନେ ଦି ଜଣ ଝଗଡ଼ା ଲାଗିଲେ କଣ ପାଇଁ? ଗଛରେ ବାଜିଲେ ଆଉଟ୍ ହବ। ଏ ଦେଖ। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଟିକେ ନଈକୂଳ ବୁଲିବାକୁ ପଳେଇ ଆସିଥିଲି। ଦେଖିବାକୁ ପାଇଲି ଆମ କୁନି କୁନି ଛୁଆ ସବୁ ସାଙ୍ଗସାଥି ସବୁ ଗାଧଉଛନ୍ତି ନଈକୂଳ, ପୁରା ଅଲଗା ଷ୍ଟାଇଲରେ ଗାଧଉଛନ୍ତି। ଆପଣଙ୍କୁ ସେଇ ଗାଧେଇବା ଷ୍ଟାଇଲ୍ କ'ଣ କ'ଣ କେମିତି ଗାଧଉଛନ୍ତି, ନଈରେ ଯେମିତି ପାଣି ଭିତରେ ବୁଡ଼ିକି ଛୁଆଁଛୁଇଁ ଖେଳ ଖେଳୁଛନ୍ତି, ଏବେ ଆପଣଙ୍କୁ ସେଇ ଛୁଆଁଛୁଇଁ ଖେଳ ଦେଖାଉଛି। ଏପଟରେ ଛୁଆ ଭାଇ ସବୁ ଛୁଆଁଛୁଇଁ ଖେଳୁଛନ୍ତି। ମୁଁ ବି ଟିକେ ବୁଲିବା ପାଇଁ ପଳେଇ ଆସିଥିଲି, ଜଷ୍ଟ ନଜର ପଡ଼ିଗଲା। ମୁଁ କହିଲି କ'ଣ କରୁଛନ୍ତି ନଈ ଭିତରେ? ଏପଟେ ଛୁଆଁ ଛୁଇଁ ଖେଳ, ଯେମିତି ଆମେ ଯେମିତି ଛୋଟ ହେଇଥିଲୁ ଯେତେବେଳେ ଛୁଆଁ ଛୁଇଁ ଖେଳ ଆମେ ଖେଳୁ, ବହୁତ ହି ମଜା ଲାଗେ। ଇଏ ବି ସେଇ ଟାଇପ୍ର ଖେଳ ଖେଳୁଛନ୍ତି। ଦେଖିବେ ଛୁଆଁ ଛୁଇଁ ଖେଳ, ସିଏ ତାକୁ ଛୁଇଁକି ଇଏ ଆକୁ ଛୁଇଁକି, ପାଣି ଭିତରେ ବୁଡ଼ିକି ଯିବାର ଚୋର ପୋଲିସ ଖେଳ ହୁଏ। ଚୋର କିଏ କେତେ ବୁଡ଼ିକି କେତେ ମିଟର ଯାଉଛନ୍ତି, ସେ ତାକୁ ଧରିଦେଲା। ମାନେ ଏଇ ଯୋଉ ପିଲାଟା ଅଛି, ମଝିରେ ଯୋଉ ପିଲାଟା ଅଛି, ସିଏ ଚୋର ହେଇକି ଏମାନେ ସବୁ ମାନେ ପୋଲିସ, ସରି ପୋଲିସ, ଚୋର ପୋଲିସ ଖେଳ ହଉଛନ୍ତି। ଏମାନେ ସବୁ ଚୋର, ଜଣେ ହିଁ ପୋଲିସ। ଏଇ ଟାଇପ୍ର ଖେଳ ହଉଛି ନଈରେ ବୁଡ଼ି ବୁଡ଼ି। ଏତେ ବୟସ ମାନେ ଏ ଭାଇ ଛୁଆ ଭାଇ ବହୁତ ମସ୍ତି କରୁଛନ୍ତି ସମସ୍ତେ। ଖଣ୍ଡେ ଖଣ୍ଡେ ପ୍ୟାଣ୍ଟ ପିନ୍ଧିକି ପଳେଇ କେତେ ଜଣ ଛୁଆ? ମ୍ୟାକ୍ସିମମ୍ 10 ଜଣ, 10 ଜଣ ନୁହଁ, 3 3 6 7 ଜଣ ପିଲା ଅଛନ୍ତି। ତା ଦେହରେ ଝିଅ କିଏ? ତମେ ଝିଅ, ତମେ ଝିଅ, ଝିଅ ଇଏ ଗୋଟେ ଜଣେ ଝିଅ, ଆଉ ବାକି ସବୁ 6 ଜଣ ପୁଅ। କେତେ ସମୟ ହେଲାଣି ଗାଧେଇଲେରେ? କେବେ ତ ଆମେ ଛୋଟ ହେବା ପାଇଁ ବହୁତ ମାନେ ଚେଷ୍ଟା କରୁଛୁ। ମୁଁ ଭାବୁଛି ମୋ ବୟସ ଯେମିତି 5 ବର୍ଷ 15 ବର୍ଷ ଯେମିତି ଡାଉନକୁ ପଳାନ୍ତେ, ମୁଁ ବି ସେମ୍ ଷ୍ଟାଇଲରେ ସେମ୍ ଜିନିଷ କରନ୍ତି, କିନ୍ତୁ ସେ ସୁଯୋଗ ଆମକୁ ମିଳୁନି। ବହୁତ ବି ଦୁଃଖ ଲାଗୁଛି, କାହିଁକି ନା ଯେତେ ବଡ଼ ହେଇଯାଉଛି ସେତେ ଟେନସନ୍ ଜୀବନରେ ଭରି ହେଇଯାଉଛି। ବର୍ଷା ହେଉଥିଲା, ଦେଖିପାରୁଥିବେ, ବର୍ଷାରେ ଆମେ 2 ଜଣ ବୁଲୁଥିଲୁ। ଏବେ ଜଷ୍ଟ ବର୍ଷା ଅଧିକା ଜୋର ହେବାରୁ ମାନେ ରହିଗଲୁ ବାଟରେ। ଏବେ ଦେଖିବାକୁ ପାଇଲୁ ମାନେ କିଛି ପିଲା ଖେଳୁଛନ୍ତି ପୁରା ୟୁନିକ୍ ଖେଳ। ଏବେ ସେଇ ଖେଳ ଆଡ଼ୁ ଆପଣଙ୍କୁ ନେଇଯାଉଛି। ଜଷ୍ଟ ସୁଭାଇ ଟିକେ ଜଷ୍ଟ ଓହ୍ଲେ, ସୁଭାଇ ଓହ୍ଲେଇଲେ ଏବେ ଆପଣଙ୍କୁ ନେଇକି ଯାଉଛି ସେଇ ଖେଳ କତିକି। ଚାବିଟା ରଖିଥିବା ସୁଭାଇ। ଭାଇର ମୋର ଆସିଥିଲୁ ବୁଲିବାକୁ, ଦେଖିବାକୁ ପାଇଲୁ ମାନେ ପିଲା ବହୁତ ସାରା ପିଲା, ବହୁତ ସାରା ନା କିଛି ସାରା 4-5 ଜଣ ପିଲା ଖେଳୁଛନ୍ତି। ମାନେ ଡାବଳ ପୁଆ ଯେମିତି ଖେଳନ୍ତିନି ପୂର୍ବରୁ ଆମେ ଛୋଟ ଥିଲୁ ଖେଳୁଥିଲୁ, ସେଇ ଖେଳ ମାନେ ବହୁତ ଦିନ ପରେ ଦେଖିବାକୁ ପାଇଲି। ଏପଟେ ଖେଳୁଛନ୍ତି ପିଲା ସାଙ୍ଗମାନେ, ଦେଖିପାରୁଥିବେ କୋଉ ଭଳିଆ ଖେଳ ହେଉଛି। ସେପଟେ ଭାଇ ଆମର ପୁଆ ରଖିଛନ୍ତି ହାତରେ। ମାନେ ବହୁତ ଦିନ ପରେ ଏଇ ଖେଳ ଦେଖିବାକୁ ପାଇଲି। କେବେ ହେଲେ ମାନେ ଯେତେବେଳେ ଆମେ ଛୋଟ ଥିଲୁ ସେତେବେଳେ ଖେଳୁଥିଲୁ। ଏବେ ଭାଇ ଆମର ଡାବଲ ପୁଆ ପୁରା ମାନେ ଡାବଲ ପୁଆ ନୁହଁ, ପ୍ଲାଷ୍ଟିକ୍ ଯେଉଁ ଆମ ତେଲ ବୋଟଲରେ ସିଏ କରିକି ଖେଳୁଛନ୍ତି। ଭାଇ ଆମେ ମାଇଲେ ପୁରା ଗଛରେ ବାଜିଲା। ସେ ଭାଇ ଗଛରେ ମାନେ ଦି ଜଣ ଝଗଡ଼ା ଲାଗିଲେ କଣ ପାଇଁ? ଗଛରେ ବାଜିଲେ ଆଉଟ୍ ହବ। ଭାଇ ଗୋଳା ଗୋଳି ନାହିଁ, ନୋ ଅବଜେକ୍ସନ୍। ମାନେ ଗଛରେ ବାଜିଲେ ବି ଆଉଟ୍ ହେଉଛି। ଏମିତି ବି ଖେଳ ଆମେ ଯେତେବେଳେ ଛୋଟ ଥିଲୁ ଆମେ ବି ଖେଳୁଥିଲୁ ଏମିତି। ଟିକେ ବି ଯଦି ମିଷ୍ଟେକ୍ ହେଇଯାଉଥିଲା ସମସ୍ତଙ୍କୁ ବ୍ରେକ୍ କରିକି ପୁଣି ନେକ୍ସଟ ରାଉଣ୍ଡ ଆଉ ଜଣଙ୍କୁ ବି ଚାନ୍ସ ଦିଆହେଉଥିଲା। ଏବେ ବି ସେମ୍ ତାଙ୍କରି ବି ସେମ୍ ଖେଳ ହେଉଛି, ଯାହାକି ଯେତେବେଳେ ଯିଏ ମିଷ୍ଟେକ୍ କରୁଛି ତାଙ୍କ ମିଷ୍ଟେକ୍ ଯେଉଁମାନେ ଖେଳୁଛନ୍ତି ଅପୋଜିଟ୍ ପାର୍ଟି ସେମାନେ ତାଙ୍କ ମିଷ୍ଟେକ୍କୁ ଧରୁଛନ୍ତି। ଏଇ ଦେଖ, ସିଏ ଗୋଟା ଯେଉଁ ଗୋଟେ ଖେଳୁଥିଲେ ୟେଲୋ କଲର୍ ପୁଆରେ ଖେଳୁଥିଲେ, ଇଏ ଆଙ୍କର ହ୍ୱାଇଟ୍ କଲର୍ ପୁଆରେ, ହ୍ୱାଇଟ୍ କଲର୍ ମାନେ ଯେଉଁ ମିଠା ଯେଉଁ ଡବା ନା, ମିଠା ଡବାରେ ସିଏ ଖେଳୁଛନ୍ତି। ବହୁତ ଭଲ ଲାଗୁଛି। ମାରୁଛନ୍ତି କେତେ ଦୂର। ଆରେ ଏଇଠୁ ଏତିକି ବାଟ ମାନେ 150 ଡାକୁଛନ୍ତି। କେତେ ମିଟର ହବ? ମ୍ୟାକ୍ସିମମ୍ 15 ମିଟର 20 ମିଟର ଭଳିଆ ହବ। ଆଉ 20 ମିଟର ଡିଷ୍ଟାନ୍ସରେ ଡାକୁଛନ୍ତି 150। ତିନି କେତେ ଗାଡ଼ି? ତିନି ଗାଡ଼ି ଘୁଷୁରା, ମାନେ ଘୁଷୁରା ମାଇଲେ ହବନି। ଏବେ ଆପଣଙ୍କୁ ସେମ୍ ଆଉ କିଛି ଅଲଗା ଖେଳ ଦେଖେଇବି, ଯାହାକି ମାନେ ଛୋଟିଆ ଛୋଟିଆ ଯେମିତି ଗୁଲି ନେଇକି ଯେମିତି ବର୍ଷା ଦିନରେ ଖେଳ ହୁଏ ନା, 12 ମାସରେ ଯେମିତି 13 ପର୍ବ, ଯେମିତି ବର୍ଷା ଋତୁ ଆସିଲେ ଗୁଲି ଖେଳ ହୁଏ। ଏବେ ସେଇ ଗୁଲି ଖେଳ ଆପଣଙ୍କୁ ଦେଖାଉଛି। ସବୁ ସାଙ୍ଗ ମାନେ ଛୋଟ ଭାଇମାନେ ସବୁ ଖେଳୁଛନ୍ତି। ଦେଖ, ଦେଖ, ଇଏ ହେଲା ଗୁଲି ଖେଳ। ମାନେ ଛୋଟ ଭାଇଙ୍କର ପୁରା ମଜା ପୁରା ଅଲଗା ପ୍ରକାର। ଭାଇ ଆମର ଗୁଲି ଖେଳୁଛନ୍ତି କେମିତି, ମାନେ କେମିତି ଖେଳ ହେଉଛି ହେଲା। ପ୍ରଥମ ମାନେ ଗୋଟିଏ ସିଙ୍ଗଲ ଗାତରେ ପୁରେଇବେ ପ୍ରଥମ, ସେକେଣ୍ଡ ଗାତରେ ପୁରେଇବେ ଏଇଟା ହେଲା ଦ୍ୱିତୀୟ, ଏଇଟା ଥାର୍ଡ଼ ଗାତ ହେଲା ତୃତୀୟ। ଗୁଲି ଖେଳ ଚାଲିଲା, ଦ୍ୱିତୀୟ କରିକି ମାନେ ମାରି। ଓ କଣ ଭାଇ, ଏତେ ଦୂର କଣ ଗୁଲି କଣ ଉଠେଇଦେଲା ଭାଇ? ଡିଷ୍ଟାନ୍ସ। ହଁ, ସିଏ ଇଏ ଭାଇ ଆମର ଫାଷ୍ଟ ହେଲେ, ହଳଦିଆ ଭାଇ ଆମର ଫାଷ୍ଟ ହେଇଗଲେ। କି ଓ ନୋ, ଭାଇ ପୁରା ବହୁତ ଜୋସରେ ମାରିଥିଲେ, କିନ୍ତୁ ମାରିପାରିଲେ ନାହିଁ। ଆଉ ଏପଟରେ ତ ଆମର ମୋ ଚୁଆଁ ଭାଇଙ୍କର କି ଖେଳ, ବାଜୁ କି ନ ବାଜୁ ସେ ମାରିବାର ହିଁ କମ୍ପଲସରି। ଇଏ ମାନେ ଆଙ୍କର ସରିଗଲା ଯେ ଦ୍ୱିତୀୟ ଗାତରେ ପୁରେଇ ଦେଲା। ଏ ସିଏ ଜାଣିନି ରେ, କନଫ୍ୟୁଜ ହେଇ ତାକୁ ଛାଡ଼। କେତେ ଲକ୍ଷ ତାଙ୍କର ଦେଖ, ମାନେ ଲକ୍ଷ ମାନେ ଟାର୍ଗେଟ ଯୋଉଭଳିଆ କରୁଛନ୍ତି ସେ ଟାର୍ଗେଟରେ ବାଜୁନି। ଏପଟେ ମାନେ ଦର୍ଶକ ପୁରା ଓ ଚାତକ ପରି ଅନେଇଛନ୍ତି। ଓ କି ଲାଜ, ପୁରା ଝଳୁଛି ଆଉ।
ମୋବାଇଲ ଫେମସ ହେଇଯିବା।
ଆଇ ନା କଣ?
ମାନେ କିଏ ଖଟା କିଏ ଖାଇବ? ନେଉଳ ଭାଇ ଶେଷରେ ହାରିଗଲେ। ଓ ଦୁଃଖଦର ବିଷୟ। ଭାଇଙ୍କୁ ମାରି ମାରି ସେପଟକୁ ନେଇକି ଯିବେ, ମାନେ ଯେତେ ଦୂର ନେବେ ଭାଇ ଆଣ୍ଠେଇବେ ତାଙ୍କ ଲାଷ୍ଟକୁ। ନେଉଳ ଭାଇ ପୁରା ହସୁଛନ୍ତି, ମାନେ ତାଙ୍କ ମନରେ କେବେ ହେଲେ ଇଏ ଇନୋସେନ୍ସ ଫିଲ୍ ହଉନି ସବୁବେଳେ ପାଇଁ। ମାନେ ହାତରେ ଲାଗିଲେ ପୁଣି ହବନି। ଭାଇକୁ ଯୋଉ ଜବରଦସ୍ତ କହୁଛନ୍ତି ଖଟି। ହଁ ଭାଇ, ଭାଇ ଆମର ଆଣ୍ଠଉଛନ୍ତି, ଖେଳରେ ହାରିଲେ ଆଣ୍ଠଉଛି।
ଦୁର୍ଘଟଣା ଘଟିଛି।
ଏବେ ଆସି ଫେରିଲା ବେଳେ ଶେଷ ଟାଇମ୍କୁ ଆସିକି ବ୍ରିଜ୍ ପାଖକୁ ପଳେଇ ଆଇଲୁ। ବ୍ରିଜ୍ ପାଖରେ କିଛି ରିଲ୍ସ ଫିଲ୍ସ କରି ପୁଣି ଘରକୁ ଫେରିକି ସାମ୍ନାରେ ଦେଖିପାରୁଥିବେ ଗୋଟେ ଭାଇ ଆମର ପୁରା ଟେକା ମାରୁଛନ୍ତି ବ୍ରିଜ୍ ଉପରେ ରହିକି, କାହିଁକିନା ତଳେ ଗୋଟା କ'ଣ ଦେଖିଛନ୍ତି। ଭାଇ ଆମର ଟେକା ମାରୁଛନ୍ତି, ପୁରା ତଳକୁ ମାରୁଛନ୍ତି ଟେକା। କ'ଣ ପାଇଁ ମାରୁଛନ୍ତି ମୁଁ ଜାଣିନି। କିନ୍ତୁ ଏପଟରେ ମଇଁଷି ବି ଦେଖିପାରୁଥିବେ, କେତେ ସାରା ମଇଁଷି ଅନେଇ ଅନେଇ ଆସୁଛନ୍ତି, କେତେ ମାରିକି ଖାଇଛି କହିହେଉନି। ରାଘ ଭଳିଆ ମଇଁଷି ହେଇଛନ୍ତି, କିନ୍ତୁ ଗୋଟିଏ ମୁଣ୍ଡିଆ ମାରିବେ ମୁଁ କିନ୍ତୁ ବ୍ରିଜ୍ ତଳେ। ଚାଲନ୍ତୁ ଆଗକୁ ଯିବା, ଆଗରେ କିଛି ସମୟ କରି ରିଲ୍ସ କରି ଘରକୁ ବିଦାୟ ନେବା। ସାଙ୍ଗରେ ଗାଡ଼ି ଅଛି, ପ୍ଲସ୍ ସଞ୍ଜ ବୁଡ଼ି ବୁଡ଼ି ଆସିଲାଣି। ଏବେ ଜଲ୍ଦି ଯାଇକି ଚୁଟି କାଟିକି ଆସିବା ଘରକୁ, ନହେଲେ ବହୁତ ଲେଟ୍ ହେଇପାରେ। ପୁନେଇ ପରେ ତ ଆଉ ଚୁଟି କାଟି ହେଇପାରିବ ନାହିଁ ନା, ଶ୍ରାବଣ ମାସ ପଡ଼ିଯିବ। ଦେଖିପାରିବେ କେତେ ବଡ଼ ବଡ଼ ଚୁଟି ଅଛି ମୁଣ୍ଡରେ, ଯଦି ନ କାଟିବେ ନା ଇଏ ଆହୁରି ବଡ଼ ବଡ଼ ହେଇଯିବ ଗୋଟେ ମାସ ଭିତରେ। ସେଥିଲାଗି ଯାଉଛି ଫାଷ୍ଟ ଚୁଟିଟା କାଟିଦେଇ ଆସିବି। ମାନେ ଏମିତିରେ ବି ମୋତେ ବହୁତ ଜୋର ଥଣ୍ଡା ବି ଧରୁଛି ନା। ଫାଇନାଲି ଆସି ଚୁଇନା ଭାଇଙ୍କ ଦୋକାନରେ ଆସି ପହଞ୍ଚିଗଲି। ଦେଖ ଚୁଇନା ଭାଇ କ'ଣ କରୁଛନ୍ତି। ଭାଇ ଜଣଙ୍କର ଚୁଟି କାଟୁଛନ୍ତି। ଏବେ ମୁଁ ତାଙ୍କର ସରିଲା ପରେ ମୁଁ ଏବେ ମୋର କାଟିବି। ଚୁଟି କଟା ସରିଛି ନା ମୋର, ଦେଖିବା କଟା ହେଉଛି କି ନାହିଁ, କେତେବେଳେ କଟା ହେଉଛି ଦେଖିବା। ଭାଇ ହେଇଗଲା, ସରିଗଲା ଦି, ସରିଯାଇଛି। ତମେ ବି ନା ଗୁରୁ। ଚୁଇନା ଭାଇ କହୁଛନ୍ତି ସରିଯାଇଛି, ସବୁ କମ୍ପ୍ଲିଟ୍ ସରିଯାଇଛି। ଏବେ ମୋର ଏବେ କଟା ଚାଲିବ।
ମାନେ କହୁଛି ମାନେ ଅଗଲା ମଗଲା ଫିଲ୍ମଟା ହେଲା।
ଭାଇ ପୁରା ଫିଲ୍ମ ଦେଖି ପୁରା ମଜା ନେଉଛନ୍ତି। ମୁଁ ବି ଟିକେ ତାଙ୍କ ସହିତ ମଜା ନେବା, ଦେଖିବା କଣ ହଉଛି।
ସେୟାର ଆଉ ସେୟାର ଟିକେ।
ଚୁଇନା, ଯୋଉ ଗାଧୁଆଳେ ଆସିଥିଲେ କ'ଣ କେତେ ଜଣ ଥିଲେ ସତରେ?
ଗାଧୁଆବେଳେ 5 ଜଣ ଖଣ୍ଡେ ଥିଲେ।
ହଁ, ନା, ମତେ ମିଛ ଲାଗୁଛି କାଇଁ ଗାଧୁଆବେଳେ ଘରକୁ ଯିବା ପାଇଁ।
ତାପରେ ତାଙ୍କୁ ରିଟର୍ନ କଲେ, ମୋ ଟାଇମ୍ ହେଇଗଲା, ମୁଁ ଆଉ ନିଜର ନିଜେ କାଟୁଥିଲି।
ହଁ, ସେଇଆ କହିଲ ନା କହିଲ। ହଁ।
ଆଉ ଗୋଟେ ପିଲା ସେଠି ବସିଥିଲା, ସେ କାଟି ବୋଲି ଦି ଭାଇ ତାଙ୍କର କାଟିଦେଇ ଲାଷ୍ଟକୁ।
ଆରେ ମୁଁ ସେଇଆ ଜାଣିପାରିଲି, ମୁଁ କହିଲି ସେ ଗୋଟା ମିଛରେ କହିଲା। ମୁଁ କହିଲି ପିଲାମାନେ ହଁ ବସି ଯାଉଛି। ଏବେ ମୋର କଟା ହବ ଷ୍ଟାର୍ଟ। ଦେଖିବା କୋଉ ଭଳିଆ ଷ୍ଟାଇଲରେ କାଟିଲେ ଭଲ ହବ। ନିଶ୍ଚୟ କମେଣ୍ଟ କରିବ ଏଇ କଟାଟା କେମିତି ହେଉଛି। ନେକ୍ସଟ କମେଣ୍ଟରେ ଆପଣ କମେଣ୍ଟ କରିବେ, ସେଇ ହିସାବରେ ଆମେ କାଟିବା। ଏବେ ଚୁଟିଟା କଟା ହବ, ଦେଖିବା କ'ଣ ହେଉଛି। ନା, ସେମିତି ନାହିଁ। ଆମର ହେଲା ସବୁଠାରୁ ଆମ ଅଞ୍ଚଳର ବେଷ୍ଟ ଚୁଇନ ଭାଇ କାଟନ୍ତି। ଚୁଇନ ଭାଇଙ୍କ ତଳେ ଅନ୍ୟମାନେ କିଏ ଥିବେ ମୁଁ ଜାଣିନି। ଆମେ ତ ସବୁବେଳେ ପାଇଁ ଛୋଟବେଳୁ, ଯେତେବେଳେ ଛୋଟ ବେଳୁ ଚୁଇନ ଭାଇଙ୍କ କତିରୁ ମୁଁ ଚୁଟି କାଟି ଆସୁଛି। ଦେଖିପାରୁଛି କୋଉଭଳିଆ।
खुद आपके लिए खरीदे हैं, रख लीजिए।